ବର୍ତ୍ତମାନ ଆମକୁ ରାଜରାସ୍ତାକୁ ଓହ୍ଲାଇ ଦେଇଛି। ଏଇଥିପାଇଁ ଆମେ ପ୍ରତିବର୍ଷ ଗୋଟିଏ ବୋନସ୍ ପାଉଥିଲୁ, ଆଉ 4 ଦିନ ଛୁଟି ପଇସା ମିଳୁଥିଲା, ସେଇଟା ଆଟେଣ୍ଡାଣ୍ଟ ମିଳୁଥିଲା। କିନ୍ତୁ ଏବେ ଆଟେଣ୍ଡାଣ୍ଟ କାଟିକି ଟୋଟାଲ୍ ସମସ୍ତଙ୍କର କାଟି ଦେଇଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ସେଇଟା ନିୟମ ଅଛି, 4 ଦିନ ଛୁଟି ନେଲେ ମଧ୍ୟ ସେ 30 ଦିନ ପଇସା ମିଳିବ। ସେଇଟା ଗୋଟେ କଥା। ଆଉ ବର୍ଷକୁ ଥରେ ବୋନସ୍ ଆମର ପାଉଥିଲୁ, ପୂର୍ବ କମ୍ପାନୀ ଦେଉଥିଲା, ଇଏ ବି ଦେବାକୁ ଆମେ ଦାବିରେ ବସିଛୁ। ଆଗରୁ କହିଥିଲା, ଯେତେବେଳେ ଟେଣ୍ଡର ନେଇଥିଲା ଯେ ଆମେ ପୂଜା ଟାଇମ୍ରେ ଆମେ ଦେବୁ। ନା, ମାଲିକ ଦେଖିନୁ, ତାଙ୍କର କର୍ମଚାରୀ ଯାହା ଅଛନ୍ତି ସେ ମନା କରୁଛନ୍ତି, କୋଉଟା ହେଲେ ଦେବେନି ବୋଲି କହୁଛନ୍ତି। ଆମକୁ ଦେଖା ବି ଦେଉନାହାନ୍ତି, ଲୁଚିକି ପଳାଉଛନ୍ତି। ହଁ, ଆମକୁ ତ ଏବେ ଆମେ ବସିଛୁ, କାଲିଠୁ 2 ଦିନ ଧରି ବସିଛୁ। ସେ ବର୍ତ୍ତମାନ ଏଯାଏଁ ଆମ ସମ୍ମୁଖରେ ଆସିକି ଉପସ୍ଥିତ ନାହାନ୍ତି। ଆମେ ତ ବସିଛୁ, ଜଣେଇଛୁ, ଆମେ ଡାଇରେକ୍ଟରଙ୍କୁ ଜଣେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ, ଆଉ ସୁପରିଟେଣ୍ଡେଣ୍ଟକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, କ୍ୟାପିଟାଲ ଥାନାରେ ଦେଇଛୁ, କେସ୍ କମ୍ପାନୀକି ଜଣେଇଛୁ, ସମସ୍ତଙ୍କୁ ଲିଖିତ ଆକାରରେ ଦେଇଛୁ। ହଁ, ଆମ ପାଇଁ ପରିଷ୍କାର ପରିଚ୍ଛନ୍ନ ଥିଲା, ନମ୍ବର 1 ପାଇଥିଲା। ବହୁତ ସାର୍ଟିଫିକେଟ୍ ମଧ୍ୟ ତା'ର ନମୁନା ଥୁଆ ହେଇଛି ଆଗରେ, ସିଲ୍ କପ୍ ସବୁ ଥୁଆ ହେଇଛି। ଏଇମାନେ ମଳମୂତ୍ର ମଧ୍ୟ ଏମାନେ ସଫା କରୁଛନ୍ତି, ଭଲ କାମ କରୁଛନ୍ତି, ଭଲ କର୍ମଚାରୀ। କିନ୍ତୁ ଏମାନଙ୍କୁ କେସ୍ କମ୍ପାନୀ ହତାଦର କରୁଛି। ବର୍ଷକୁ ଥରେ ଗୋଟିଏ ପ୍ରୋତ୍ସାହନ ରାଶି ଏଇଟା ଦେଲେ ଅଧିକ ପ୍ରୋତ୍ସାହନ ହେଇକରି ସେ କାମ କରିବେ, କିନ୍ତୁ ଏଇଟା ସିଏ ଏଠାରୁ ବଞ୍ଚିତ କରୁଛି। ଅପରିଷ୍କାର ହେଲାଣି, 2 ଦିନରେ ପୁରା ଅପରିଷ୍କାର ହେଲାଣି, ପୁରା ଗନ୍ଧ ହେଲାଣି। ପେସେଣ୍ଟ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଲେଣି। ସେମାନେ ପେଟ ପାଇଁ ବସିଛନ୍ତି, ତାଙ୍କ ପେଟ କଥା ବୁଝିଦେଲେ ସବୁକିଛି ସମାଧାନ ହେଇଯିବ। ଗୋଟିଏ ହେଲା ବୋନସ୍, ଗୋଟେ ମାସର ବୋନସ୍, ଆଉ ହେଉଛି 4 ଦିନ ଛୁଟି ନେବେ, 30 ଦିନ ଦରମା ପାଇବେ। ଏଇଟା ଏଇ 2 ଦଫା ଦାବିରେ ସେ ବସିଛନ୍ତି। ବର୍ତ୍ତମାନ ଆମକୁ ରାଜରାସ୍ତାକୁ ଓହ୍ଲାଇ ଦେଇଛି। ଏଇଥିପାଇଁ ଆମେ ପ୍ରତିବର୍ଷ ଗୋଟିଏ ବୋନସ୍ ପାଉଥିଲୁ, ଆଉ 4 ଦିନ ଛୁଟି ପଇସା ମିଳୁଥିଲା, ସେଇଟା ଆଟେଣ୍ଡାଣ୍ଟ ମିଳୁଥିଲା। କିନ୍ତୁ ଏବେ ଆଟେଣ୍ଡାଣ୍ଟ କାଟିକି ଟୋଟାଲ୍ ସମସ୍ତଙ୍କର କାଟି ଦେଇଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ସେଇଟା ନିୟମ ଅଛି, 4 ଦିନ ଛୁଟି ନେଲେ ମଧ୍ୟ ସେ 30 ଦିନ ପଇସା ମିଳିବ। ସେଇଟା ଗୋଟେ କଥା। ଆଉ ବର୍ଷକୁ ଥରେ ବୋନସ୍ ଆମର ପାଉଥିଲୁ, ପୂର୍ବ କମ୍ପାନୀ ଦେଉଥିଲା, ଇଏ ବି ଦେବାକୁ ଆମେ ଦାବିରେ ବସିଛୁ। ଆଗରୁ କହିଥିଲା, ଯେତେବେଳେ ଟେଣ୍ଡର ନେଇଥିଲା ଯେ ଆମେ ପୂଜା ଟାଇମ୍ରେ ଆମେ ଦେବୁ। ନା, ମାଲିକ ଦେଖିନୁ, ତାଙ୍କର କର୍ମଚାରୀ ଯାହା ଅଛନ୍ତି ସେ ମନା କରୁଛନ୍ତି, କୋଉଟା ହେଲେ ଦେବେନି ବୋଲି କହୁଛନ୍ତି। ଆମକୁ ଦେଖା ବି ଦେଉନାହାନ୍ତି, ଲୁଚିକି ପଳାଉଛନ୍ତି। ହଁ, ଆମକୁ ତ ଏବେ ଆମେ ବସିଛୁ, କାଲିଠୁ 2 ଦିନ ଧରି ବସିଛୁ। ସେ ବର୍ତ୍ତମାନ ଏଯାଏଁ ଆମ ସମ୍ମୁଖରେ ଆସିକି ଉପସ୍ଥିତ ନାହାନ୍ତି। ଆମେ ତ ବସିଛୁ, ଜଣେଇଛୁ, ଆମେ ଡାଇରେକ୍ଟରଙ୍କୁ ଜଣେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ, ଆଉ ସୁପରିଟେଣ୍ଡେଣ୍ଟକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, କ୍ୟାପିଟାଲ ଥାନାରେ ଦେଇଛୁ, କେସ୍ କମ୍ପାନୀକି ଜଣେଇଛୁ, ସମସ୍ତଙ୍କୁ ଲିଖିତ ଆକାରରେ ଦେଇଛୁ। ହଁ, ଆମ ପାଇଁ ପରିଷ୍କାର ପରିଚ୍ଛନ୍ନ ଥିଲା, ନମ୍ବର 1 ପାଇଥିଲା। ବହୁତ ସାର୍ଟିଫିକେଟ୍ ମଧ୍ୟ ତା'ର ନମୁନା ଥୁଆ ହେଇଛି ଆଗରେ, ସିଲ୍ କପ୍ ସବୁ ଥୁଆ ହେଇଛି। ଏଇମାନେ ମଳମୂତ୍ର ମଧ୍ୟ ଏମାନେ ସଫା କରୁଛନ୍ତି, ଭଲ କାମ କରୁଛନ୍ତି, ଭଲ କର୍ମଚାରୀ। କିନ୍ତୁ ଏମାନଙ୍କୁ କେସ୍ କମ୍ପାନୀ ହତାଦର କରୁଛି। ବର୍ଷକୁ ଥରେ ଗୋଟିଏ ପ୍ରୋତ୍ସାହନ ରାଶି ଏଇଟା ଦେଲେ ଅଧିକ ପ୍ରୋତ୍ସାହନ ହେଇକରି ସେ କାମ କରିବେ, କିନ୍ତୁ ଏଇଟା ସିଏ ଏଠାରୁ ବଞ୍ଚିତ କରୁଛି। ଅପରିଷ୍କାର ହେଲାଣି, 2 ଦିନରେ ପୁରା ଅପରିଷ୍କାର ହେଲାଣି, ପୁରା ଗନ୍ଧ ହେଲାଣି। ପେସେଣ୍ଟ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଲେଣି। ସେମାନେ ପେଟ ପାଇଁ ବସିଛନ୍ତି, ତାଙ୍କ ପେଟ କଥା ବୁଝିଦେଲେ ସବୁକିଛି ସମାଧାନ ହେଇଯିବ। ଗୋଟିଏ ହେଲା ବୋନସ୍, ଗୋଟେ ମାସର ବୋନସ୍, ଆଉ ହେଉଛି 4 ଦିନ ଛୁଟି ନେବେ, 30 ଦିନ ଦରମା ପାଇବେ। ଏଇଟା ଏଇ 2 ଦଫା ଦାବିରେ ସେ ବସିଛନ୍ତି।